କାୱାସାକି ନିଞ୍ଜା 300 ସିସିର ଗାଡ଼ି ଅଛି। ଏ ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ 2,40,000। ଗାଡ଼ି ଉପରେ 1 ଗ୍ରାମ ଗୋଲ୍ଡ ଅଛି, ହେଲମେଟ୍ ଅଛି। ଏ ଗାଡ଼ିର ସ୍ପେଶାଲ ଟାଙ୍କି ଫୁଲ୍ କରାହେଇକି ଦିଆହବ।
ସବୁ ଗାଡ଼ିରେ 5 ଲିଟର ଥିଲା, ଏ ଗାଡ଼ିରେ ଫୁଲ୍।
5 ଲିଟର, ଏ ଗାଡ଼ିରେ ଟାଙ୍କି ଫୁଲ୍ କରାହେଇକି ଦିଆହବ ଏ ଗାଡ଼ି। ବାକି ମୋବିଲ ଆପଣ ଗାଡ଼ିରେ ନୂଆ ମୋବିଲ ପଡ଼ିକି ଆସିକି ଥୁଆ ହେଇଛି। ବାକି ଆପଣ ନେଲା ପରେ ଫାଷ୍ଟ ସର୍ଭିସ ଆପଣ ପେଡ୍ କରିକି କାୱାସାକିରେ ଚେଞ୍ଜ କରିପାରିବେ।
ଚେଞ୍ଜ କରିବେ।
ସେଥିପାଇଁକା ଆମର କିଛି ନାହିଁ। ବାକି ଏଠି ଗୋଟେ ଅଛି ଆମର ବିଏମଡବ୍ଲ୍ୟୁର ଅଛି, 2 ପିସ୍ ବିଏମଡବ୍ଲ୍ୟୁ ଥୁଆ ହେଇଛି। ତା ପାଖରେ ଆମେ RR 310 ବି ଅଛି ଆପାଚିର, ତିନିଟା ହିଁ ଗାଡ଼ି ରହିଛି। ଏ ଗାଡ଼ିଟା ଆମର ରହିବ, ଫାଷ୍ଟ ଗାଡ଼ିଟା ଆମର ରହିବ ବିଏମଡବ୍ଲ୍ୟୁଟା, ଏଇଟା ରହିବ 2,80,000। ଏ ଗାଡ଼ିରେ 1 ଗ୍ରାମ ଗୋଲ୍ଡ ରହିବ, ଟାଙ୍କି ଫୁଲ୍ ରହିବ ଏ ଗାଡ଼ିରେ। ବାକି ଏ ଗାଡ଼ି ଅଛି 2,70,000। 1 ଗ୍ରାମ ଗୋଲ୍ଡ ରହିବ, ଟାଙ୍କି ଫୁଲ୍ ରହିବ।
ଟାଙ୍କି ଫୁଲ୍ ରହିବ।
ଆଜ୍ଞା।
ଏ ଦିଟାଙ୍କ ରନିଂ ପାଖାପାଖି କେତେ କରିଛି?
ରନିଂ 7,000 ଗୋଟେ ଅଛି ଆଉ ଗୋଟେ 13,000 ଅଛି। ଦିଟା କୋଉଟା କେତେ ଅଛି ସେଇଟା ନାହିଁ, କିନ୍ତୁ 7,000 13,000। ବାକି ଏଇଟା ଆପାଚି RR 310 ଅଛି, ଏଇଟା ରହିବ 2,20,000 ଫାଇନାଲ ପ୍ରାଇସ୍ ଏ ସବୁ।
ଫାଇନାଲ ପ୍ରାଇସ୍।
ଏଇ ଯୋଉ ଚାରିଟା ହିଁ ଗଲା, 1 ଗ୍ରାମ ଗୋଲ୍ଡ ରହିବ, ଟାଙ୍କି ଫୁଲ୍ ରହିବ।
ଟାଙ୍କି ଫୁଲ୍
ଏ ଗାଡ଼ିରେ। ବାକି ଆମର ବବର ବି ଗୋଟେ ଅଛି, ଏପଟେ ଦେଖି ଦିଅନ୍ତୁ। ଏଇ ବବରଟା ବି ଅଛି, 3 ମାସର ଗାଡ଼ି ଅଛି, 336 ଗଡ଼ିଛି। ଏ ଗାଡ଼ିରେ ଫାଇନାଲ ପ୍ରାଇସ୍ ରହିବ 2,20,000।
2.20।
2.20।
ଆ ଦେହରେ ବେଶୀ ଅଫର ରହିବ?
ୟା ଦେହରେ ବି ଟାଙ୍କି ଫୁଲ୍ ରହିବ, 1 ଗ୍ରାମ ଗୋଲ୍ଡ ରହିବ। ଆଉ ଗୋଟେ ବି ଆମର ଜିଟି ଗୋଟେ ଭିତରେ ଥୁଆ ହେଇଛି।
ଆଚ୍ଛା, ତା ଦେହରେ ବି ଅଫର ରହିବ।
ତା ଗାଡ଼ିରେ ବି ସେଇଆ ରହିବ। ଏ ଜିଟି 650 ଅଛି। ଏ ଗାଡ଼ିଟାର ଫାଇନାଲ ପ୍ରାଇସ୍ ରହିବ 2.85। 2.85ରେ ଏ ଗାଡ଼ି ରହିବ, 1 ଗ୍ରାମ ଗୋଲ୍ଡ କେବଳ, ଟାଙ୍କି ଫୁଲ୍ ଅଫର ନାହିଁ ଏ ଗାଡ଼ିରେ।
ଟାଙ୍କି ଫୁଲ୍?
ନା, 5 ଲିଟର।
ଖାଲି 5 ଲିଟର।
ହଁ, କାହିଁକିନା ସେ ଗାଡ଼ି ଆମେ ରେଟ୍ କମେଇକି ହିଁ ଦଉଛୁ।
କିନ୍ତୁ 1 ଗ୍ରାମ ଗୋଲ୍ଡ?
1 ଗ୍ରାମ ଗୋଲ୍ଡ ରହିବ।
ଓକେ, ଦେନ୍ ଚାଲନ୍ତୁ ଦେଖିବା ଏନ୍ଏସ୍ ର କିଛି କଲେକ୍ସନ ରହିଛି। ଭାଇ, ଆର କଣ ଡିଲ୍ ରହିବ?
ଏନ୍ଏସ୍ ଆମର ରହିଲା, ସେଇଟା 200 ରହିଲା, ସେଇଟା ରହିବ 1,25,000। ତା ପାଖଟା ରହିବ ଏନ୍ଏସ୍ ରହିବ ସେମ୍, ସେଇଟା ବି ରହିବ 1,25,000। ତା ପାଖରେ ଆମର ଗୋଟେ ଅଛି ଏନ୍ଏସ୍ 200 ଅଛି, ସେଇଟା ରହିବ 75,000।
ଏସବୁ ଫିକ୍ସ ପ୍ରାଇସ୍ ନା ଭାଇ ନେଗୋସିଏସନ ହେଇପାରିବ?
ନେଗୋସିଏବଲ୍ ଅଛି ଗାଡ଼ି ଉପରେ।
ନେଗୋସିଏସନ ଅଛି।
ତା ପାଖରେ ଅଛି ଏନ୍ଏସ୍ 125ଟା ଅଛି। ଏଇଟା ରହିବ 95,000। ଆଉ ଗୋଟେ ଏଇଟା ବି ଅଛି 95,000 ଏନ୍ଏସ୍। ତା ପାଖରେ ପଲସରଟା ଅଛି, ଫାଇନାଲ ପ୍ରାଇସ୍ ପଲସର ଯୋଉ ଦି ପିସ୍ ଅଛି 150 150, ଫାଇନାଲ ପ୍ରାଇସ୍ 65 65।
କେତେ? 65 65।
65 65 ସେଇଟା ଅଛି। ତା ପଛରେ ଗୋଟେ ଅଛି ବ୍ଲୁରେ ବ୍ଲାକ୍, 65।
ଜିଟିର ତ କହିଦେଲେ, ଦେନ୍ କିଛି ରହିଛି ଆପଣଙ୍କର?
ବାକି ସେ ସବୁ ଅଛି ଆମର RC 125, same price ସବୁ ଗାଡ଼ିରେ।
KTM। ସବୁ?
ସବୁ ଗାଡ଼ି ସେମ୍ ପ୍ରାଇସ୍, 1,20,000ରୁ 1,25,000।
1,20,000ରୁ 1,25,000।
25 ସେ ଗାଡ଼ି ଗୁଡ଼ା।
ଏ ସବୁ ଇୟର କ'ଣ ଥିବ ପାଖାପାଖି?
ସବୁ 2021, 20 21, 20।
20 21।
ହଁ, ବାକି ଏଠି ଗୋଟେ 220 ଅଛି, 2021ର ଗାଡ଼ି ଅଛି, ଏଟାର 95,000।
95?
95।
ମାତ୍ର 95। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 30,000 ଭଳିଆ ଦିଅନ୍ତୁ, ଗାଡ଼ିଟା ନେଇକି ଯାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଫାଷ୍ଟ ଓନର ତ ରହିବ?
ଫାଷ୍ଟ ଓନର ଅଛି ଗାଡ଼ି।
ସବୁ ଗାଡ଼ି ମୋଷ୍ଟଲି ଫାଷ୍ଟ ଓନର ରହିବ।
ସବୁ ଗାଡ଼ି 99% ଗାଡ଼ି ଆମର ଫାଷ୍ଟ ଓନର।
ଫାଷ୍ଟ ଓନର।
କୋଉ ଗୋଟେ ଗୋଟେ ପଶି ଯାଇଥିବ, ଯୋଉ ଗାଡ଼ି ଆମେ ଦେଇଥିବୁ କଷ୍ଟମରକୁ, କଷ୍ଟମର କହିକି ଯାଉଛନ୍ତି ନା, 5 ମାସ 6 ମାସ ପରେ ଆମେ ଯଦି ଏକ୍ସଚେଞ୍ଜ କରୁ, ତାଙ୍କୁ ତ କମିଟମେଣ୍ଟ କରିକି ରଖିବାକୁ ପଡୁଛି ନା।
ଚାଲିଛି।
ଏଇଟା ଅଛି ମେଟିୟର।
ଓ, ମେଟିୟର।
ମେଟିୟର 650 ଅଛି। ଏ ଗାଡ଼ିଟା ଆମର ଗଡ଼ିଛି 5,000, 4,700 ଭଳିଆ ଗଡ଼ିଛି ଗାଡ଼ି। ଏଇଟା ରହିବ 1,90,000।
1,90,000।
ବାକି ଦି ପିସ୍ ଆମର ଅଛି ହଣ୍ଟର।
ହଣ୍ଟର।
ଅଛି ହଣ୍ଟର, ଦିଟା ସେମ୍ ପ୍ରାଇସ୍ ରହିବ, 1,60,000, 1,60,000।
1,60,000।
1,60,000।
କେତେ, 40 ଦେଲେ ହେଇଯିବ?
ଯେତେ ଅଧିକ ଦିଅନ୍ତୁ ଡାଉନ୍ ଆମେ ତ ରାଜି ଅଛୁ, 40,000 ଟଙ୍କାରେ ବି କରିଦେବୁ।
ଅଧିକ।
ବାକି ଏସଡି ର ଗୋଟେ ଅଛି, ଷ୍ଟାମ୍ବଲର ଅଛି, 1,40,000 ଅଛି। ବାକି କ୍ଲାସିକ ତିନି ପିସ୍ ଥୁଆ ହେଇଛି, 2022 ମଡେଲ ଅଛି। 1,90,000, 1,90,000, 1,90,000।
ତିନିଟାଙ୍କ 1,90,000?
1,90,000, 1,90,000, 1,90,000।
ଓକେ, ଫାଇନାଲ ନା ଡିସକାଉଣ୍ଟେଡ୍ ଅଛି?
ଡିସକାଉଣ୍ଟ ଅଛି।
ଅଛି।
ସୋରୁମ ଭିଜିଟ୍ କରନ୍ତୁ।
ଭିଜିଟ୍ କରିବେ।
ଡିସକାଉଣ୍ଟ ଏକମାତ୍ର ଅନ୍ ଟେବୁଲ।
On table.
ବାକି ମୋବାଇଲରେ ଡିସକାଉଣ୍ଟ ନାହିଁ।
ହବନି। ଆସନ୍ତୁ, ଲୋକେସନ ତ ଭିଡ଼ିଓରେ ଆପଣଙ୍କୁ କୁହାଯାଇଛି, ଯଦି ଜାଣିପାରୁନାହାନ୍ତି ସ୍କ୍ରିନରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଚାଲନ୍ତୁ, ଆଉ କିଛି ଷ୍ଟକ୍ ରହିଛି ଅର୍ଚିତା ମୋଟର୍ସରେ, ଦେଖିବା। ରେଡ୍ କଲର ୟୁନିକର୍ନ ଭାଇ, ଡିଲ୍ କ'ଣ ରହିବ?
ୟୁନିକର୍ନଟା ଅଛି, ଏଇଟା ରହିବ 30,000 ରହିବ।
30,000?
ଆଜ୍ଞା। ଏ ଗାଡ଼ିଟା ଆମର 30,000 ରହିବ।
ଭାଇ, ଗାଡ଼ିରେ କୌଣସି ଗାଡ଼ିରେ କାମ କିଛି ରହୁଛି?
ଯାହା ବି ମେଣ୍ଟେନାନ୍ସ ଅଛି, one time ଆମେ କରିକି ଦେବୁ।
Maintenance ଆପଣ କରିକି?
ଗାଡ଼ି ରୋଡ ଉପରକୁ ଗଲା ପରେ ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ଏକମାତ୍ର ଇଞ୍ଜିନ ଛଡ଼ା, ବୋର ପିଷ୍ଟନ ଛଡ଼ା ଆଉ ଗାଡ଼ିର କୌଣସି ସ୍କ୍ରାଚ ଠାରୁ ଧରିକି ଟାୟାର ଠାରୁ ଧରିକି ବ୍ୟାଟେରୀ ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ୱାରେଣ୍ଟି।
ଏଇଠି ଚେକ୍ କରିକି ନେବେ।
ଆପଣ ଚେକ୍ କରନ୍ତୁ, ମେକାନିକ ଆଣିକି ଆସନ୍ତୁ, ଚେକ୍ ବି କରିକି ନେଇକି ଯାଆନ୍ତୁ। ଏଇଟା ୟୁନିକର୍ନ ଅଛି, ଏଇଟା ରହିବ 95,000 ଅଛି।
95?
95, ବ୍ଲାକ୍ କଲର ଅଛି।
ଏସବୁର ଅଫର ରହିବ ଆପଣଙ୍କର 5 ଲିଟର ତେଲ, ଗୋଟେ ହେଲମେଟ,
5 ଲିଟର ତେଲ, ଗୋଟେ ହେଲମେଟ ଆଉ ବାକି ମୋବିଲ।
ମୋବିଲ।
ଛୋଟ ଗାଡ଼ି ଗୁଡ଼ାକ।
ଛୋଟ ଗାଡ଼ିରେ।
ଆଉ ବାକି ସେ ଯୋଉ ରେସିଂ ଗାଡ଼ି ଗୁଡ଼ାକରେ ତାର ମୋବିଲ ଆମେ ଚେଞ୍ଜ କରିବୁନି, କାହିଁକିନା ଯେହେତୁ ସେ ବଡ଼ ଗାଡ଼ି, ମୋବିଲ ଚେଞ୍ଜ ହେଇକି।
ତା ଦେହରେ 1 ଗ୍ରାମ ଗୋଲ୍ଡ ଅଫର।
1 ଗ୍ରାମ ଗୋଲ୍ଡ ଅଫର ଅଛି। ବାକି ଏଠି ଗୋଟେ ଜିକ୍ସର ଗୋଟେ ଅଛି, ଏଟା ରହିବ ଲକ୍ଷେ ଟଙ୍କା।
ଲକ୍ଷେ?
ଲକ୍ଷେ। ଏଫଜେଡ୍, ଏଇଟା ରହିବ 55,000। ତା ପାଖରେ ଏଫଜେଡ୍ଟା ଅଛି, ସେଟା ରହିବ 75,000। ଏଠି ଗୋଟେ ସ୍କୁଟି ଅଛି, ଏଟା ରହିବ 30,000।
ଏଇଟା 30,000?
30,000। ଆପାଚି ଗୋଟେ ଅଛି ଲକ୍ଷେ 5।
ଲକ୍ଷେ 5। ଭାଇ, ଆକୁ କେତେ ସେଇ 30 ଭଳିଆ ଦେଲେ ହେଇଯିବ ମିନିମମ୍ ଡାଉନ୍ ପେମେଣ୍ଟ?
30 ଦେଇଦେଲେ ହେଇଯିବ।
ହେଇଯିବ ତ?
ବାକି।